ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇଏ କାହାର କ'ଣ କିଛି ଦେଖା ନାହିଁ? ଓ ଯଜମାନେ, ଓ ଯଜମାନେ, ଇଏ ମତେ ଡାକି ଦେଇକି କ'ଣ କେହି ଦେଖା ହଉନାହାନ୍ତି? ଇଏ କ'ଣ ପୂଜା କରିବ? ଦୋକାନ ପୂଜା କରିବ କି ଘର ପୂଜା କରିବ କି କ'ଣ କରିବ? କିଛି ନାହିଁ। ମତେ ଡାକି ଦେଇକି କିଏ କୁଆଡ଼େ ଗଲ? ଓ ଯଜମାନେ!
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର। ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଉଛୁଳି ପଡ଼ୁ। କିଏ କିଏ କୋଉଠି କହୁଛ? କିରେ, ସାମ୍ନାକୁ ଆସୁନ। ମୁଁ କାହାକୁ ଆଶୀର୍ବାଦ କଲି କି?
ଆପଣ ଆମକୁ ଦେଖିପାରିବେନି।
କ'ଣ ଦେଖିପାରିବିନି? ଏ ତମେ ଆତ୍ମା ନା ଅଶରୀର? ସାମ୍ନାକୁ ଆସୁନ।
ସାମ୍ନାକୁ ଆସିବା ଆବଶ୍ୟକ ନାହିଁ।
କାହିଁକି?
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଏ ଆସନରେ ବସିବି?
ଆଜ୍ଞା।
ପୂଜା ପତ୍ର?
ପୂଜାପତ୍ର କିଛି ହେବାର ନାହିଁ। ଆମେ ଆପଣଙ୍କୁ ଏଠି କିଛି ପ୍ରଶ୍ନ ପଚାରିବୁ, ଆପଣ ଆମକୁ ସଠିକ୍ ଉତ୍ତର ଦେବେ ବୋଲି ଆଶା କରୁଛୁ।
ଆଚ୍ଛା, ହଉ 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 ହଉ। ତାର ପୂଜା ପତ୍ର କିଛି ନାହିଁ। ହଁ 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 ହଉ, କ'ଣ ପଚାରିବା କଥା ଶୀଘ୍ର ପଚାରି ଦିଅ। ମୋର ତ ଦୁନିଆ ପୂଜା, ଇଏ ଫୋନ୍ ଆସିବ। ହଁ ହଉ।
ଆଶା କରୁଛୁ ଯାହା କହିବେ ସତ କହିବେ, ମିଥ୍ୟା କହିବେ ନାହିଁ।
ମିଛ କହିଲେ?
ମିଛ କହିଲେ ଆପଣ ବସିଥିବା ଆସନଟି ଆପଣଙ୍କୁ କରେଣ୍ଟ ମାରିବ।
ହଁ, ଇଏ ମୁଁ କ'ଣ କହୁଥିଲି କି ମୋର ଆଉ ଗୋଟେ ପୂଜା ଅଛି, ଏଇକ୍ଷଣି ଫୋନ୍ ଆସିବ, ମୁଁ ଆସେ, କଥା ହେବା।
ଆପଣ ଏଠାରୁ ଯାଇପାରିବେନି।
କ'ଣ ଯାଇପାରିବିନି?
ନାଇଁ, ଆପଣ ଏଠାରେ ବାହାରକୁ ଯିବାକୁ ରାସ୍ତା ମଧ୍ୟ ପାଇବେନି।
ଇଏ ପୂଜା କରିବାକୁ ଡାକିଛ, ଡାକିକି ଇଏ ସବୁ କ'ଣ? ମୁଁ ଫେରେ ଯାଇପାରିବିନି, ରାସ୍ତା ପାଇବିନି।
ଆପଣ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଉ ହଉ ହଉ, ହଉ, ଯାହା ପଚାରିବା କଥା ତାହେଲେ ଶୀଘ୍ର ପଚାର।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ହରିପୁର। ଆଉ ମୋ ପ୍ରଫେସନ୍ ତ ଏଇ ପୂଜା କରୁଛି। ମୁଁ ଜଣେ ବ୍ରାହ୍ମଣ, ଆଉ ନାଁ ହେଲା ମୋର କୃପାସିନ୍ଧୁ ମିଶ୍ର। ଇଏ କ'ଣ?
ଆପଣ ନିଶ୍ଚୟ କିଛି ମିଛ କହିଲେ।
ମିଛ କ'ଣ କହିଲି? ମୋ ଘର ତ କହିଲି, ପ୍ରଫେସନ୍ ତ କହିଲି, ନାଁ ତ କହିଲି କୃପାସିନ୍ଧୁ ମିଶ୍ର।
ନାଁଟା ବୋଧେ ମିଛ କହିଲେ।
ନା ପା, କୃପାସିନ୍ଧୁ।
ଆଉ ସାଙ୍ଗିଆଟା?
ସାଙ୍ଗିଆଟା ମିଶ୍ର ନୁହେଁ, ସାଙ୍ଗିଆଟା ହେଲା ନାୟକ।
ଆପଣ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଉ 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 ହଉ, ଯାହା ପଚାରିବା କଥା ପଚାରନ୍ତୁ।
ଆପଣ କୃପାସିନ୍ଧୁ ନାୟକ ହୋଇ ବି କୃପାସିନ୍ଧୁ ମିଶ୍ର ନାଁରେ ବ୍ରାହ୍ମଣ କର୍ମ କରିଚାଲିଛନ୍ତି। ଆପଣ ଏଠିକି କେମିତି ଆସିଲେ?
ଆଜ୍ଞା, କ'ଣ କହିବି, ମୁଁ ଦଶମ ଶ୍ରେଣୀ ପାସ୍ କରିଛି। ଦଶମ ଶ୍ରେଣୀ ପାସ୍ କରିକି ଆଉ ଚାକିରି ବାକିରି କିଛି ମିଳିଲାନି। ଆମର ଚାଷବାସ କରିକି ଚଳୁ, ଆଉ ବିଲବାଡ଼ିରେ ଖଟିବାକୁ ପାରିଲିନି। ମୁଁ କ'ଣ କରିବା, କେତେ ଦିନ ବିଲବାଡ଼ିରେ ଖଟିବି? ସେ ଯେଉଁ ଖଟ ଏ ଚାଷବାସ କାମ ମୋ ଦ୍ୱାରା ହେଇପାରିଲାନି। ଆଉ ଘରେ ସବୁ ବିରକ୍ତ ହେଲେ, କିଛି କରୁନି, ରୋଜଗାରୀ କରିବାକୁ ପଡ଼ିବ, ଗୋଟେ ପ୍ରଫେସନ୍ କ'ଣ କରିବାକୁ ପଡ଼ିବ। ଆଉ ସେଇଠୁ ଭାବିଲି ସହରକୁ ପଳେଇବି। ଆଉ ସହରକୁ ପଳେଇ ଆଇଲି। ଆଉ ସହରରେ ଆସିକି କିଛି କାମ ଦାମ ବି ମିଳିଲାନି। କ'ଣ କରିବି? ଠାକୁରଙ୍କୁ ଡାକିନି, ପ୍ରଭୁ କ'ଣ ଏଇଭଳିଆ ହେଇଥିବି, କିଛି ଗୋଟେ କାମ ଦାମ ଦିଅ, କ'ଣ ଗୋଟେ ପ୍ରଫେସନ୍ ଦିଅ, ମୁଁ ତ ଦେଖୁଛି କିଛି କରିପାରୁନି ଆଉ ଖଟି ବି ପାରୁନି। ଆଉ ଏମିତି ଦିନେ ସକାଳୁ ଗୋଟେ ଗାଧେଇ ପାଧେଇକି ମଠା ଲୁଗା ଖଣ୍ଡେ ପିନ୍ଧିକି ମୁଁ ମନ୍ଦିରକୁ ଯାଇକି କହିଲା, ଆଜି ସିଧା ପ୍ରଭୁଙ୍କୁ ମାଗିବି, ଦେଲେ ଦେବ, ନ ନାହିଁ ଯାହା କରୁଛ କର। ଯାଇ ପ୍ରଭୁକୁ କହିଲି, ପ୍ରଭୁ କିଛି ଗୋଟେ ପ୍ରଫେସନ୍ ଦିଅନ୍ତୁ, କ'ଣଟେ ମୁଁ କଲା ଭଳିଆ ଗୋଟେ କ'ଣ ଦିଅନ୍ତୁ। ଆଉ ସେଠୁ କହିକି ଫେରିଛି। ଆଉ ମୁଁ ଜଷ୍ଟ ମନ୍ଦିରରୁ ଫେରୁଛି, ରାସ୍ତା ଉପରେ ଠିଆ ହେଇଛି, ମୋତେ ଦୁଇ ଚାରି ଜଣ ଟୋକା ଆସିକି ଘୋଷାରିଲେ। ଆଉ ଆରେ ନନା, ତମେ ଚାଲ, ଆମ ଟିକେ ପୂଜା କରିଦେବ। ମୁଁ ପୂଜା କରିବି କି? ପୂଜା କରିବି? ନା, ଗଣେଶ ପୂଜା। ଆଉ ଦେଖିଲା ଆଗକୁ ସେଦିନ ଗଣେଶ ପୂଜା। ଆଉ ଆଜ୍ଞା, ପୂଜା କଲେ କ'ଣ, ମୋତେ କ'ଣ ଛାଡ଼ିଲେ କି ସେମାନେ?
ତାହେଲେ ଆପଣ ଯାଇ ପୂଜା କଲେ?
ଆଉ ମୋତେ ଘୋଷାରିକି ନେଇଗଲେ। ଆଉ ଗଲି ଆଜ୍ଞା, ପୂଜା କଲି, ଆଉ ଗଣେଶ ପୂଜା, ଗଣେଶ ପୂଜା କଲି। ଆଉ
ଆପଣ ତ ମନ୍ତ୍ର ଫନ୍ତ୍ର କିଛି ଜାଣିନଥିବେ, ପୂଜା କେମିତି କଲେ?
ନା, ସେଟା ଠିକ୍ କଥା ଯେ ମନ୍ତ୍ର ଫନ୍ତ୍ର ମୁଁ କିଛି ଜାଣିନି। ତଥାପି କିଛି ମନ୍ତ୍ର, ଏଇ ଯେଉଁ ଫୁଲ ମନ୍ତ୍ର, ଏଇ ଯେଉଁ ଇଏ ମନ୍ତ୍ର, ଏଇ ଟିକେ ଟିକେ କ'ଣ ଜାଣିଥିନି। ଆଉ ସେଇଆକୁ ଲଗେଇ ସ୍ୱାହା ସ୍ୱାହା କହିକି ଗଣେଶ ପୂଜା, ମାନେ ଚିନ୍ତା କରନ୍ତୁ, ମୋ ଜୀବନର ଆରମ୍ଭ ପ୍ରଫେସନ୍ ହେବ, ମାନେ ମୁଁ ଗୋଟେ ପ୍ରଫେସନ୍ ଖୋଜୁଛି, ଗଣେଶ ପୂଜାରୁ ଆରମ୍ଭ, ସବୁଥିରୁ ଗଣେଶ ଆରମ୍ଭ। ମୁଁ ଭାବିଲି ହଁ, ମୋତେ ମିଳିଗଲା, ଆଉ କରିଦେନି। ଆଉ ପୂଜାଟା କରିଦେନି। ଏ ଝାଞ୍ଜ ଫାଞ୍ଜା ବଜେଇକି ମୁଁ କହିଲି ସବୁ ଇଏ ଦିଅ, ସବୁ ବାଜା ଫାଜା ବଜ, ହୁଳହୁଳି ଦିଅ, କରତାଳି ମାର, ଏମିତି କହିକି ପୂଜାଟା ଆଜ୍ଞା ସାରିଦେଲି।
କରିଦେଲି ପୂଜାଟା। ଆଉ ଆଜ୍ଞା, କିଛି ଜାଣିପାରିଲେନି।
ସେମାନେ କେହି କିଛି ଜାଣିପାରିଲେନି?
ଆଉ ସିଏ ବିକଳକୁ ମୁଁ ଗୋଟେ କ'ଣ କାମ ଖୋଜିବି, ମୁଁ ବିକଳ। ସିଏ ଟୋକା କହୁଛନ୍ତି ଆମ ନନା ଶୀଘ୍ର ପୂଜା ସାର, ମୁଁ ବି ଶୀଘ୍ର ସାରିବି ବୋଲି। ମୁଁ କେଉଁ ଜାଣିଛି କି ମୁଁ ଶୀଘ୍ର କେମିତି ସାରିବି ବୋଲି ମୁଁ ବି ଚଲେଇଛି। ଯାହା ହଉ, ସିଏ ବିକଳକୁ ମୁଁ ବିକଳ, ପୂଜା ଶୀଘ୍ର ସାରିଦେଲି। ହଁ, ଖାଇବା ପିଇବାକୁ ଦେଲେ, ପଇସା ବି ଦେଲେ, ଭୋଗ ବି ଦେଲେ।
ଆଉ ତାପରେ ଆପଣ ଏଇ ପ୍ରଫେସନଟାକୁ ଆପଣେଇ ନେଲେ?
ହଁ, ମୁଁ ତ ଭାବିଲି ଆଉ ଏଇଟା ବି ଠିକ୍ ପ୍ରଫେସନ୍, ଆଉ ଭଗବାନ ମୋତେ ଦେଇଛନ୍ତି, ଆଉ ସବୁଥିରେ ଗଣେଶ ଆରମ୍ଭ, ମୋର ବୋଧେ ଏଇଠୁ ପ୍ରଫେସନ୍ ଆରମ୍ଭ ହେଇଗଲା। ସେଇଦିନ ଠାରୁ ଚଲେଇଛି ଆଉ।
ଆଚ୍ଛା, ଆପଣ ସେଠି ସିନା ସୁହା ସୁହା କହି ଚଳେଇ ଦେଲେ, ଆଉ ତାପରେ ନିଜକୁ କେମିତି ବ୍ରାହ୍ମଣ ବୋଲି ପ୍ରତିଷ୍ଠା କଲେ?
ନାଇଁ, ଦେଖନ୍ତୁ, ଯେତେବେଳେ ମୋତେ ଏଇ ପ୍ରଫେସନ୍ଟା କରିବାକୁ ପଡ଼ିବ, ମୁଁ ଜାଣିଲି ଯେ ଏଇ ପ୍ରଫେସନ୍ଟା ମୋ ପାଇଁ ସୁବିଧା। ଏଠି ବେଶୀ ଖଟିବାର ନାହିଁ, ଆଉ ପଇସା ବି ମିଳୁଛି, ଖାଇବାକୁ ମିଳୁଛି, ପୁଣି ଘରକୁ ଆସିଲା ବେଳେ ଚାଉଳ ପତ୍ର ଭୋଗ ରାଗ ଏସବୁ ମିଳୁଛି। ତେଣୁ ଏଇ ପ୍ରଫେସନ୍ ଯେତେବେଳେ ମୁଁ କରିବି, ସେତେବେଳେ ଆଗେ ପ୍ରଫେସନ୍ ପାଇଁ ମୁଁ ନିଜକୁ ପ୍ରସ୍ତୁତ କଲି। ମୁଁ ମନ୍ତ୍ରତନ୍ତ୍ର ଜାଣିବା ପାଇଁ ବଜାରକୁ ଗଲି। ବଜାର ସବୁ ବହି ମିଳୁଛି, କର୍ମକାଣ୍ଡ ବହି ମିଳୁଛି, ପୂଜା ପଦ୍ଧତି ବହି ମିଳୁଛି, ସତ୍ୟନାରାୟଣ ମେଳା ବହି ମିଳୁଛି, ତ୍ରିନାଥ ମେଳା ବହି ମିଳୁଛି। ସେସବୁ ବହି କିଣିକି ଆଣିଲି, ତାକୁ ସବୁ ପଢ଼ିଲି, ତାକୁ ସବୁ ମନ୍ତ୍ର ମୁଖସ୍ଥ କଲି। ହେଇଗଲା ଆଉ କ'ଣ।
ଆଚ୍ଛା, ଆପଣଙ୍କୁ କ'ଣ କେହି କେବେ ଧରିପାରିଲେନି?
ଧରିବେ, ଏଇ ଆପଣ ବୁଝିପାରୁନାହାନ୍ତି କି? ମୁଁ ପାଠଶାଠ ପଢ଼ିଛି, ଦଶମ ଶ୍ରେଣୀ ପାଠ ପଢ଼ିଛି, ତେଣୁ ମନ୍ତ୍ରଟା କେବଳ ମୋର ମୁଖସ୍ଥ ହେଇଗଲା। ମୁଁ ଆରମ୍ଭ କରିବି ପୁରା ଜୋରରେ, ପୁରା ଜୋରରେ, ଓಂ ତଦ୍ ବିଷ୍ଣୁ ପରବ୍ରହ୍ମ ଏମିତି କହି ଗୋଟେ ଆରମ୍ଭ କରିବି। ସେ ନନା ଆମର ବଢ଼ିଆ, ଆଉ କେହି।
ଆଚ୍ଛା, ଆପଣଙ୍କ ଗାଁ ଲୋକ ତ କେହି କେବେ ଧରି ଦେଇଥିବେ?
ଗାଁ ଲୋକଙ୍କ କଥା ଜମା କୁହନ୍ତୁନି। ଇଏ ଗାଁ ଲୋକ ଚିହ୍ନିବ କ'ଣ? ଜମା ଗାଁ ଲୋକ ଚିହ୍ନି ପାରିବେନି ମୋତେ। ମୋ ଗେଟଅପ୍ କ'ଣ ଏଇଆ ଅଛି କି? ମୁଁ ଏକାଳେ ଗାଁରୁ ଆସିଥିଲି, ସେତେବେଳେ ମୁଁ ଦାଢ଼ି ଫାଢ଼ି ମୋର ଥିଲା, ଆଉ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ଆସିଥିଲି। ଏବେ ପୁରା ସଫା, ପୁରା ଚଇନ ଚିକଣ, ମୋତେ ଗାଁ ଲୋକ ଚିହ୍ନିବ କେମିତି? ତାପରେ ଏ ଯେଉଁ ପାଟିରୁ ଯେଉଁ ମାନେ ବାହାରିବ ଯେଉଁ ଉଚ୍ଚ ସ୍ୱରରେ, କେହି ଗାଁ ଲୋକ କ'ଣ, ମୋ ନିଜ ଘର ଲୋକ ତ ଚିହ୍ନି ପାରିବେନି ଆଉ।
ଏଥିରୁ ତାହେଲେ ଆପଣଙ୍କର ଭଲ ଦୁଇ ପଇସା ରୋଜଗାର ହେଇଯାଉଛି?
ହଁ, ଏଇ ଲୋକ ଯାହା ଦାନା ଫାନା ଦେଇକି କିଛି ହେଉଛି ପୂଜାପତ୍ର। ବାମୁଣଙ୍କର କେତେ ରୋଜଗାର, ସେମିତି ବେଶୀ କିଛି ଭଲ ରୋଜଗାର।
ଆପଣ ପୁଣି କିଛି ମିଛ କହିଲେ।
ନା, ମିଛ କ'ଣ, ରୋଜଗାର ଭଲ ହେଉଛି।
ଆପଣ ବସନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଉ କରେଣ୍ଟ ଫରେଣ୍ଟ ମାରିବନି ତ କିଛି?
ନା।
ବାବାରେ।
ତାହେଲେ ଏଥିରୁ ଆପଣଙ୍କର ଭଲ ଦୁଇ ପଇସା ରୋଜଗାର ହେଇପାରୁଛି?
ନା ଆଜ୍ଞା, ଭଲ ଦୁଇ ପଇସା ରୋଜଗାର ହେଉଛି। ଆଗରୁ ଆଜ୍ଞା ଭଡ଼ା ଘରେ ରହୁଥିଲି, ଏବେ ମୁଁ ଘର ଫର କିଣିଦେଲିଣି, ଗାଁକୁ ବି ପଇସା ପଠାଉଛି, ଆଉ ମୋର ପିଲା ଦୁଇଟା ଏଠି ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ଭଲ ଦୁଇ ପଇସା ହେଉଛି ଆଜ୍ଞା, କାହିଁକି ମିଛ କହିବା।
ଆପଣ ଭଲ ପଇସା ରୋଜଗାର କରିପାରୁଛନ୍ତି ସତ, କିନ୍ତୁ ଆପଣ କ'ଣ ନିଷ୍ଠାର ସହ ପୂଜା କରିପାରୁଛନ୍ତି?
ଆଜ୍ଞା, ମୁଁ ନିଷ୍ଠାର ସହ କ'ଣ ପୂଜା କରିବି? ଯିଏ ମୋତେ ପୂଜା କରିବାକୁ ଡାକୁଛି, ଯେଉଁ ଯଜମାନ ମୋତେ ପୂଜା କରିବାକୁ ସବୁ ଡାକୁଛନ୍ତି, ସେମାନେ ଆଜ୍ଞା ନିଷ୍ଠା ରହିଛନ୍ତି ନା? ଆଜ୍ଞା, ଯିଏ ପୂଜା କରିବାକୁ ମୋତେ ଡାକିବ, ସେ ଯଜମାନ ଦିନମାନ ଉପାସ ରହିବା କଥା, ପୂଜା ନ ସରିଲା ପର୍ଯ୍ୟନ୍ତ କିଛି ଖାଇବା କଥା ନୁହେଁ। ସେ ଆଜ୍ଞା କିଏ ଉପାସ ରହୁଛନ୍ତି? ଆଜିକାଲି କିଏ ଉପାସ ରହୁଛନ୍ତି କହିଲେ? ଆଜ୍ଞା, ମୁଁ ନିଷ୍ଠା ନିଶ୍ଚୟତା ରହିବି ଆଜ୍ଞା। ସତ କଥା, ଏଇ ଯେଉଁ ସବୁ ପେଣ୍ଡାଲ ପୂଜା ହେଉଛି, ଯେଉଁ ଗଣେଶ ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି ଆଜ୍ଞା, ଗୋଟେ ଜାଗାରେ ଯାଇକି ପହଞ୍ଚିଥିବୁ, ସେଠି ପୂଜା ସରୁ କି ନ ସରୁ, ତା ପଛ ଯାଇ ଲୋକ ପହଞ୍ଚି ଯାଇଥିବ, ନା ସଇଲା ନା, ନା ସଇଲା ନା, ଆମର ଚାଲ, ଆମର ଚାଲ। ଆଜ୍ଞା, ସିଏ ତ ଡାକୁଛନ୍ତି, ତାଙ୍କର ପୂଜା କରତେ ଯିବେ। ଯେଉଁଠି ପୂଜା କରିବାକୁ ଯାହା ଯାଇଛି, ସିଏ ସାଙ୍ଗେ ସାଙ୍ଗେ, ନା ଶୀଘ୍ର ସାର, ଶୀଘ୍ର ସାର, ଶୀଘ୍ର। କ'ଣ କରିବୁ ଆଜ୍ଞା? ମାର ତାଳି, ଉଠା ଥାଳି, ଚାଲ ଆଜ୍ଞା, ସରିଲା ଆଜ୍ଞା। ଆମର ଏତେ ଦୋଷ କ'ଣ?
ଆଚ୍ଛା, ଆପଣ ଖାଲି ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁ କରୁଛନ୍ତି ନା ଅନ୍ୟ କିଛି କାମ ବି କରୁଛନ୍ତି?
ନା, ଏଇ ଯେଉଁ କହିଲେ କି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଇଏ ସବୁ ସିଜିନ୍ ବେପାର। ଯେତେବେଳେ ସିଜିନ୍ ନଥିବ ସେତେବେଳେ ଅନ୍ୟ ବେପାର। ଏଇ ପୂଜା ବେପାର କିନ୍ତୁ ଟିକେ ଅନ୍ୟ ଷ୍ଟାଇଲରେ ହେବ।
ପୂଜା ପୁଣି ଅନ୍ୟ ଷ୍ଟାଇଲରେ କ'ଣ?
ନା, ମାନେ ଅନ୍ୟ ଷ୍ଟାଇଲ ମାନେ ଗେଟଅପ୍ ଏଇଆ, ସବୁ ଏଇଆ, କିନ୍ତୁ ହାତରେ ଗୋଟେ ଥାଳି ଧରିଥିବି, ଥାଳିର ଠାକୁର ଫଟୋଟେ ଥିବ, ଫୁଲ ଚନ୍ଦନ ଥିବ, ଝୁଣା ଟିକେ ଯାଉଥିବ, ଝୁଣା ପୁରା ବାହାରୁଥିବ। ସେଇଟା ଧରିକି ମୁଁ ଯାଇକି ଟ୍ରାଫିକ୍ ପାଖରେ ପୁରା ଠିଆ ହେଇଯିବି। ଯେତେବେଳେ ଟ୍ରାଫିକ୍ ବନ୍ଦ ହେଇଯିବ, ଗାଡ଼ି ସବୁ ଥିବ, ମୁଁ ତ ମାଡ଼ିଯିବି, ଆଉ ଟିକେ ଝୁଣା ଟିକେ ଏମିତି ମାରିଦେଇକି ହେଲା ଆଉ କ'ଣ।
ଆଚ୍ଛା, ଆପଣ କୋଉ ଠାକୁରଙ୍କ ଫଟୋ ନେଇ ଲୋକଙ୍କୁ ସବୁ ପଇସା ମାଗନ୍ତି?
ସେମିତି କ'ଣ କିଛି ମାନେ ଅଛି? ଥାକେ ଫଟୋ ରଖିଛି, ଯେଉଁଦିନ ଯେଉଁ ଠାକୁରଙ୍କ ବାର ପଡ଼ିଲା ସେଇ ଫଟୋ ଧରିଲି ଚାଲିଲି।
ମାନେ?
ମାନେ ସୋମବାର ଦିନ ଶିବଙ୍କ ଫଟୋ, ମଙ୍ଗଳବାର ଦିନ ମଙ୍ଗଳାଙ୍କ ଫଟୋ, ନହେଲେ ସେ ହନୁମାନଙ୍କ ଫଟୋ, ବୁଧବାର ଦିନ କିଛି ଯଦି କେଉଁଠି ନହେଲା, କେଉଁ ବାରର କେଉଁ ଠାକୁର କିଛି ନ ପଡ଼ିଲେ, ସିଧା ତାରିଣୀ ଫଟୋ, ଜୟ ମା ତାରିଣୀ ଫଟୋ ଧରିଲି ଚାଲିଲି।
ଏଇ ଫଟୋରେ ଆପଣଙ୍କ ସଫିସିଏଣ୍ଟ ରୋଜଗାର ହୋଇଯାଏ ନା ଅନ୍ୟ କିଛି ରାସ୍ତା ଅଛି ଆପଣଙ୍କର?
ଏଥିରେ ସେମିତି କିଛି ସଫିସିଏଣ୍ଟ ରୋଜଗାର ହୁଏନି, ରୋଜଗାର ଅନ୍ୟ ବାଟ ଅଛି ନା ଆଉ।
ବାଟ ଗୁଡ଼ିକ ସବୁ କ'ଣ?
ମାନେ ଏଇ ଯେଉଁ ମାନେ ଘାଟ କର୍ମ, ତୁଠ କର୍ମ, ଦଶାହ କର୍ମ, ଘର ପ୍ରତିଷ୍ଠା, ସେ ବାହାଘର, ବ୍ରତଘର, ଅନ୍ୟ ଦୋକାନ ପ୍ରତିଷ୍ଠା, ଏସବୁଥିରେ ଭଲ ପଇସା। ତାପରେ ବି ମୁଁ ଲୋକଙ୍କର ହାତ ଫାତ ବି ଦେଖିଦିଏ।
ତା ମାନେ ଆପଣ ହାତ ଦେଖା ଜାଣିଛନ୍ତି?
ନା, ମୁଁ ଇଏ ନା, ହାତ ଦେଖା ମୁଁ ସେମିତି ଜାଣିନି, ଆଉ ମୁଁ ତ ହାତ ଦେଖିଦିଏ। ଲୋକର ମୁହଁଟାକୁ ଦେଖିଦେଲେ ଜାଣି ହେବ ପରା ସେ କ'ଣ ଚାହୁଁଛି, କ'ଣ ସେ ହାତ ଦେଖିବାକୁ ଚାହୁଁଛି, କ'ଣ ତାର ଅସୁବିଧା ଅଛି, କିଛି ଜାଣି ହେବ। ଆଉ ସେଇଟା ମୁଁ ଯେହେତୁ ଟିକେ ପାଠଶାଠ ପଢ଼ିଛି, ଆଉ ଦେଖିକି ତାକୁ କହିଦିଏ, ଆଉ କ'ଣ।
ଏଇଟା ଆପଣ କାହିଁକି କରନ୍ତି? ଏଥିରେ ଲାଭ କ'ଣ ହୁଏ?
ନା, ଏଇଟା କଥା କ'ଣ କି, ଏଇଟା ହେଉଛି ଆମର ଗୋଟେ ପ୍ରଚାର ପ୍ରସାରର ମାଧ୍ୟମ। ମାନେ ମୁଁ ଯାହା ହାତ ଦେଖିକି କହିଦେଲି, ସେ ଦେଇ ତାର ବାଜିଗଲା, କହିଲା ହଁ ନନା କହିଥିଲେ, ସେଇ ନନା। ଆଉ ମୋର ପୂଜା ଯଦି ତାଙ୍କର ଦରକାର ପଡ଼ିଲା, ସିଏ ମୋତେ ଡାକିବେ କି ନହେଲେ କିଏ ହାତ ଦେଖି ସେ ଡାକିବ। ଏଇଟା ପ୍ରଚାର ପ୍ରସାରର ମାଧ୍ୟମ।
ତା ମାନେ ଏହିଭଳି ଭାବରେ ଆପଣ ଠାକୁରଙ୍କ ନାଁରେ ମିଛ ସତ କହି ଲୋକଙ୍କୁ ଠକି ଚାଲିଛନ୍ତି।
ଠକିଲି କ'ଣ ଆଜ୍ଞା? ମୁଁ ପୂଜା କରୁଛି, ପଇସା ଆଣୁଛି। ଯିଏ ବି ପୂଜା କରିଥାନ୍ତା ସିଏ ପଇସା ଆଣିଥାନ୍ତା। ଆଉ ମୁଁ ତ ପୂଜା କରୁଛି, ପୁଣି କର୍ମକାଣ୍ଡ ବହି କିଣିଛି, ପୂଜା ପଦ୍ଧତି ବହି କିଣିକି ତାକୁ ମୁଖସ୍ଥ କରିକି ଯାଇକି ପୂଜା କରୁଛି, ପଇସା ଆଣୁଛି। ଠକିଲି କ'ଣ ଆଜ୍ଞା?
ଆପଣ ଲୋକଙ୍କ ବିଶ୍ୱାସକୁ ଠକିଛନ୍ତି, ଲୋକଙ୍କ ଧାର୍ମିକ ଭାବନାକୁ ଠକିଛନ୍ତି। କୁହନ୍ତୁ, ଠକିଛନ୍ତି ନା ନାହିଁ?
ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି ଆଜ୍ଞା। ପେଟ ପୋଷ ନାହିଁ ଦୋଷ, କ'ଣ କରିବି? ମୁଁ ଏକାଳେ ଭାବିଲି ଭଗବାନ ମୋତେ ଏଇ ରାସ୍ତାଟା ଦେଖାଇ ଦେଇଛନ୍ତି, ଆଉ ସେଇଦିନଠାରୁ ମୁଁ ଏଇ ପୂଜା କାମ କରୁଛି। ଆଉ ତ କରୁଛି, ସେଥିରୁ କରିକି ବି ଭଲ ଦୁଇ ପଇସା ରୋଜଗାର ଯେତେବେଳେ କଲି, ମୁଁ ୟାକୁ ପ୍ରଫେସନ୍ ଭାବେ ନେଇଗଲି। ତେଣିକି ଭଗବାନ ଯଦି ମୋତେ ଏଇ ରାସ୍ତା ଦେଖେଇଛନ୍ତି, ତାହେଲେ ସେଇ ଭଗବାନଙ୍କର ଇଚ୍ଛା, ସେଇ ଭଗବାନ ଯାହା ହିଁ କରିବେ।
ଧନ୍ୟବାଦ କୃପା ସିନ୍ଧୁ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆପଣଙ୍କ ବିଷୟରେ ସବୁ ସତ କଥା କହିଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।